ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିଯୁକ୍ତି ପାଇଁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ସିଡିପିଓ ଓ କିରାଣୀ। 80,000 ଟଙ୍କା ଲାଞ୍ଚ ଟଙ୍କା ଜବତ। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ଜଣଙ୍କଠାରୁ 80,000 ଟଙ୍କା ଲାଞ୍ଚ ନେବା ବେଳେ ବିଷମକଟକ ବ୍ଲକ ସିଡିପିଓ ଓ କିରାଣୀଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ବିଷମକଟକ ବ୍ଲକ ସିଡିପିଓ ସୁଶୀଳା ଶବରଙ୍କ ଉପରେ ଭିଜିଲାନ୍ସଠାରେ ଦୀର୍ଘ ଦିନରୁ ଅଭିଯୋଗ ରହିଥିଲା। ତେଣୁ ଭିଜିଲାନ୍ସ ସୁଶୀଳାଙ୍କୁ ଲାଞ୍ଚ କାରବାର ବେଳେ ଧରିବା ପାଇଁ ନିଜର ଜାଲ ବିଛାଇଥିଲା। ସୁଶୀଳାଙ୍କ ସହିତ ତାଙ୍କ ସହଯୋଗୀ ତଥା ବିଭାଗୀୟ କିରାଣୀ ରାମଚନ୍ଦ୍ର ପାତ୍ରଙ୍କୁ ମଧ୍ୟ ଧରିଛି ରାୟଗଡ଼ା ଭିଜିଲାନ୍ସ। ଉଭୟଙ୍କୁ ଗିରଫ କରି ରାୟଗଡ଼ା ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରାଉଚରା ଜାରି ରଖିଥିବା ଭିଜିଲାନ୍ସ ବିଭାଗ। ଘଟଣାରୁ ପ୍ରକାଶ ଯେ ଅଙ୍ଗନବାଡ଼ି କର୍ମୀ ଚାକିରି ପାଇଁ କୁର୍ଲି ପଞ୍ଚାୟତର ହୁତେସି ଗ୍ରାମରେ ଅଙ୍ଗନବାଡ଼ି କର୍ମୀ ପାଇଁ ତିନି ଜଣ ଆବେଦନ କରିଥିଲେ। ହୁତେସି ଗ୍ରାମରେ ଜଣେ ଡଙ୍ଗରିଆ ମହିଳା ସୀତା ୱାଡ଼କା ହୁତେସିରେ ଅଙ୍ଗନବାଡ଼ି କର୍ମୀ ପାଇଁ ଆବେଦନ କରିଥିଲେ। ତାଙ୍କ ନିଯୁକ୍ତି ପାଇଁ ସୀତାଙ୍କ ସ୍ୱାମୀ ଲାଲୁ ସିକକା ଓ ସୁଶୀଳାଙ୍କର ମଧ୍ୟରେ 1 ଲକ୍ଷ ଟଙ୍କା ଲାଞ୍ଚ ପାଇଁ ଆଲୋଚନା ହୋଇଥିଲା। ଏହାପରେ ସୁଶୀଳାଙ୍କୁ ପ୍ରଥମେ ଅନଲାଇନରେ 20,000 ଟଙ୍କା ଦେଇଥିଲେ ଲାଲୁ। ସୋମବାର ବିଷମକଟକ ବ୍ଲକ କୁମାରଢାମୁଣି ଛକଠାରେ ବଳକା 80,000 ଟଙ୍କା ନଗଦ ଲାଲୁଙ୍କଠାରୁ ନେଇଥିଲେ ସୁଶୀଳା। ତେବେ ଏନେଇ ଭିଜିଲାନ୍ସ ପୂର୍ବରୁ ସୂଚନା ପାଇ ଯୋଜନାବଦ୍ଧ ଭାବରେ ସେଠି ଛପି ରହିଥିଲେ। ଲାଞ୍ଚ ନେବା ସମୟରେ ସିଡିପିଓ ସୁଶୀଳା ଓ ତାଙ୍କ ସହଯୋଗୀ କିରାନୀ ରାମଚନ୍ଦ୍ର ପାତ୍ରଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା। ଏହି ଚଢ଼ାଉରେ ଜୟପୁର ଭିଜିଲାନ୍ସ ଟିମ୍ର ଦୁଇ ଡିଏସ୍ପି ସଦାନନ୍ଦ ପାଣି ଓ ଅଭୟ ପ୍ରଧାନ, ରାୟଗଡ଼ା ଭିଜିଲାନ୍ସ ଇନ୍ସପେକ୍ଟର ତରୁଲତା ବେହେରା ଓ ବିଭାଗୀୟ କର୍ମଚାରୀ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଅଧିକା ତଦନ୍ତ ପାଇଁ ସୁଶୀଳା ଓ କିରାନୀ ରାମଚନ୍ଦ୍ରଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରଖିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି।